ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 24 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଶତ୍ରୁମାନଙ୍କଠୁ ଦୂରେଇକି ରୁହନ୍ତୁ, କୌଣସି ପାଣି ଜାଗାକୁ ଯାଆନ୍ତୁ ନାହିଁ, କୌଣସି ଜାଗାରେ ହଠାତ୍ ଆପଣଙ୍କର ଲାଭ ହୋଇପାରେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି, କାର୍ଯ୍ୟ ଅନୁକୂଳ ରହିବ, କୌଣସି ନୂତନ ବନ୍ଧୁ ଆଜି ଆପଣଙ୍କ ସାଙ୍ଗରେ ଆସି ସମ୍ପର୍କ ଯୋଡ଼ି ପାରନ୍ତି। ଆଜି ମହିଳାମାନେ ଚାଲାକିର ସହିତ ଯେକୌଣସି କାର୍ଯ୍ୟ ସମାଧାନ କରିପାରିବେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ମିଥୁନ ରାଶି, ବାଣିଜ୍ୟ କାରବାର କରିବା ପାଇଁ ଆଜି ଏହି ରାଶିର ବ୍ୟକ୍ତିମାନେ ମନ ବଳାଇବେ ଏବଂ ଆଗକୁ ମଧ୍ୟ ବଢ଼ିବେ। କିଛି କୌଣସି ଜାଗାରେ ଯଦି ଟଙ୍କା ପଇସାର କାରବାର ଆଜି କରୁଛନ୍ତି, ହଠାତ୍ ଆପଣଙ୍କର ଲାଭ ହେବ। ଯେକୌଣସି କାର୍ଯ୍ୟ କରୁଛନ୍ତି ଦ୍ୱନ୍ଦ୍ୱରେ ରହିବା ନାହିଁ, ସିଧା ଲକ୍ଷ୍ୟ ରଖିକିରି ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। କର୍କଟ ରାଶି, ପରିବାରରେ ଖୁସିର ମାହୋଲ ରହିବ। କିଛି ବ୍ୟକ୍ତି ଆଜି ନିଜକୁ କନଫିଡେଣ୍ଟରେ ରଖିବେ ଏବଂ କୌଣସି କଥା ସମାଧାନ କରିପାରିବେ ନାହିଁ। ଆଜି ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ଏବଂ ଭଗବାନଙ୍କ ନାମ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କ ନାମ ହିଁ ଅଧିକ ଅର୍ପଣ କରନ୍ତୁ। ଦେଖିବେ ଆଜି ଦିନଟି ଆପଣଙ୍କର ଶୁଭ ହୋଇଯିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଆଗକୁ ମଧ୍ୟ ବଢ଼ିବ। ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ଲାଲ। ସିଂହ ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ କରିକିରି କିଛି କାର୍ଯ୍ୟ ଆଗକୁ ବଢ଼େଇ ଚାଲିବେ। ଆଜି ଭାଗ୍ୟର ପରିବର୍ତ୍ତନ ଦେଖାଯାଉଛି, ତେଣୁକରି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ। ଡେଥ୍ କାର୍ଡ଼ ଆସିଅଛି, ନିଶ୍ଚିତ ଭାବରେ ଆଜି ଆପଣଙ୍କର କିଛି ନୂତନ କାର୍ଯ୍ୟ ହିଁ ଆରମ୍ଭ କରିବେ ଏବଂ ଆଗକୁ ବଢ଼ିବେ। ଆଜି ଆପଣମାନେ ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ଧଳା ରଙ୍ଗର କିଛି ବି ଖାଦ୍ୟ ଗାଈକି ଆଜି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। କନ୍ୟା ରାଶି, ଯେକୌଣସି ବି କାର୍ଯ୍ୟ କରିବେ ଆଜି ଚିନ୍ତା କରିକିରି କରନ୍ତୁ ଏବଂ ଦେଖି ଚାହିଁକିରି ଆଗକୁ ବଢ଼ନ୍ତୁ। କିଛି ଡିସିସନ୍ ନେଇକରି ଆଗକୁ ବଢ଼ିବା ଦ୍ୱାରା ଆପଣଙ୍କର କାର୍ଯ୍ୟରେ ବାଧା ଆସିପାରେ, କୌଣସି ଜାଗାରେ ଆପଣ ବିପଦ ସମ୍ମୁଖୀନ ଆଜି ହୋଇପାରନ୍ତି। ଭଗବାନଙ୍କ ଆଜି ନାମ ସ୍ମରଣ କରି ହିଁ କାର୍ଯ୍ୟ କ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି, ପାର୍ଟନରସିପ୍ ହିସାବରେ ଯେକୌଣସି ଜାଗାରେ ଆଜି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେବ। କାରଣ ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଶ୍ଚିତ ଭାବରେ କୌଣସି ବି ଜାଗାରୁ ଯଦି ଆପଣ ସପୋର୍ଟ ଚାହୁଁଛନ୍ତି, ସପୋର୍ଟ ଆପଣଙ୍କୁ ମିଳିଯିବ। ଫ୍ୟାମିଲି ଆଜି ଆପଣଙ୍କ ସହିତ ରହିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି, ଡିଭାଇନଙ୍କ ତରଫରୁ ଆଜି ଏହି ରାଶିର ବ୍ୟକ୍ତିମାନଙ୍କ ପାଖକୁ କିଛି ନୂତନ କାର୍ଯ୍ୟ ଆସୁଅଛି। ଆଜି ଆପଣମାନେ ନେଚର ସହିତ ଯେତେ ଜଡ଼ିତ ହୋଇକି ରହିବେ ସେତିକି ଆପଣଙ୍କ ପାଇଁ ଭଲ ହେବ। କୌଣସି ଜାଗାରେ ଗଛଟିଏ ଲଗାନ୍ତୁ କିମ୍ବା ନିଜ ଘରକୁ ଆଜି ଗଛଟିଏ କିଣିକିରି ଆଣନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ଗ୍ରୀନ୍ କଲର୍। ଧନୁରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଟଙ୍କା ପଇସାର କାରବାର କେଉଁଠି ବି କରନ୍ତୁ ନାହିଁ। ଯଦି କାରବାର କରୁଛନ୍ତି ତେବେ ନିଶ୍ଚିତ ଭାବରେ ଆଜି ଲସ୍ ହେବାର ଦେଖାଯାଉଛି। ପରିବାର ସହିତ ଆଜି ଖୁସିର ମାହୋଲ ରହିବ। ପରିବାରଙ୍କ ପାଇଁ ଆଜି କିଛି ନୂତନ ଦ୍ରବ୍ୟ ଆଜି ଘରକୁ କିଣିକିରି ଆଣନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍ କଲର୍। ମକର ରାଶି, କିଛି କଥାକୁ ନେଇକି ଆଜି ଚିନ୍ତା ହୋଇପାରେ, ହେଲ୍ଥରେ ଆପଣଙ୍କ ପ୍ରୋବ୍ଲେମ୍ ଆସିପାରେ, ଲୋ ବିପି କିମ୍ବା ହାଇ ବିପି ହେଇପାରେ। ସେଥିରୁ ମୁକ୍ତ ପାଇବାକୁ ହେଲେ ଆପଣ ଆଜି ମେଡ଼ିଟେସନ୍ କରିବେ, ଓମ୍କୁ ଜପନ୍ତୁ। ଟଙ୍କା ପଇସା କାରବାର ଆଜି କାହା ସହିତ କରନ୍ତୁ ନାହିଁ କି କୌଣସି ଚିନ୍ତା ଆଜି କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ଗ୍ରୀନ୍। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନେ କୌଣସି ବନ୍ଧନରେ ପଡ଼ିଥିବାରୁ ଆଜି ମୁକ୍ତ ହେବାକୁ ଯାଉଛନ୍ତି। କୌଣସି ଲୋକ ସାମ୍ନାରୁ ଆସି ଆଜି ଆପଣଙ୍କୁ ସାହାଯ୍ୟ କରିପାରେ। ଆଜି ଆପଣ ଯେତେ ଆଗକୁ ବଢ଼ିକିରି କାର୍ଯ୍ୟ କରିବେ ସେତିକି ଆପଣଙ୍କର ଲାଭ ହେବ। ଯଦି କୌଣସି ଜାଗାରେ ବସିକିରି ଚିନ୍ତା କରନ୍ତି, ବିଭିନ୍ନ ପ୍ରକାର ଚିନ୍ତା ଆଗକୁ ଆପଣଙ୍କ ପାଖକୁ ଆସିବ ଏବଂ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଆଜି ଲସ୍ ହେବାର ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 1 7, ଶୁଭ ରଙ୍ଗ ହେଉଛି ଲାଲ। ମୀନ ରାଶି, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପାଣ୍ଟାକେଲ୍ସର କାର୍ଡ଼ ଆସି ପଇସା ପତ୍ର କାରବାର ଯେଉଁଠି କରିବେ ଆଜି ନିଶ୍ଚିତ ଭାବରେ ଡବଲ ଲାଭରେ ଆଜି ପାଇବେ। ଯେଉଁମାନେ ନୂତନ ବିଜନେସ୍ ଆଜି ଆରମ୍ଭ କରିବେ ନିଶ୍ଚିତ ଭାବରେ ଏଇ ବିଜନେସ୍ ଆପଣଙ୍କର ଆଗକୁ ବଢ଼ିବ। ଲକି ନମ୍ବର ଆପଣଙ୍କର 3 1, ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।